ମୁଁ 2-3 ମାସ ବହୁତ ସଫର କଲି ସର୍ଭାଇକାଲ ସ୍ପଣ୍ଡିଲାଇଟିସ୍ ଆଉ ଫ୍ରୋଜନ୍ ସୋଲ୍ଡରକୁ ନେଇକି। ମୁଁ ଅନ୍ୟ ନାମୀ ହସ୍ପିଟାଲ ବି ଯାଇଥିଲି, କିନ୍ତୁ ସେଠି ଆଉ ଅନ୍ୟ ଫିଜିଓଥେରାପି ସେଣ୍ଟର ବି ଯାଇଥିଲି, କିନ୍ତୁ ସେଠି ମୋତେ ବିଶେଷ କିଛି ଲାଭ ହେଲାନି ଆଉ ମୁଁ ବହୁତ କଷ୍ଟରେ ଥିଲି। ଫାଇନାଲି ମୁଁ ଯେତେବେଳେ ଆସିଲି ଏଇଠି, ତାଙ୍କ ଅର୍ଥୋପେଡ଼ିକ୍ ଡକ୍ଟର ମୋ କଥାଟା ଠିକ୍ରେ ବୁଝିଲେ, ମୋ କଣ୍ଡିସନଟା ଠିକ୍ରେ ବୁଝିଲେ ଆଉ ମୋତେ ମାଇଲ୍ଡ ପେନ୍ କିଲର୍ସ ଦେଇକି ମୋର ଆଗେ ପେନ୍କୁ କଣ୍ଟ୍ରୋଲ୍ କରିଲେ। ତାପରେ ମୋତେ ତାଙ୍କର ଯେଉଁ ଫିଜିଓଥେରାପି ସେଣ୍ଟର ଅଛି ସେଠି ରେକମେଣ୍ଡ କଲେ। ଏଇଠି ଯେତେବେଳେ ମୁଁ ଆସିଲି, ସେତେବେଳେ ସାର୍ଙ୍କ ଅଣ୍ଡରରେ ସେ ଠିକ୍ରେ ଗାଇଡ଼ କଲେ କ'ଣ ଏକ୍ସରସାଇଜ୍ କରିବା ଦରକାର ଆଉ କ'ଣ ଟ୍ରିଟମେଣ୍ଟ ନେବା ଦରକାର। ଆଉ ସେଇ ଇଏରେ ମୋର 15-20 ଦିନ ଭିତରେ ମୋର ବହୁତ ଇମ୍ପ୍ରୁଭମେଣ୍ଟ ହେଲା। ଏବେ ମୋର ଅଲମୋଷ୍ଟ 80% ଠିକ୍ ହେଇଯାଇଛି। ଆଉ ମୁଁ ହସ୍ପିଟାଲକୁ ଆଉ ଡକ୍ଟର ଜୟପ୍ରକାଶ ଆଉ ତାଙ୍କର ପୁରା ଟିମ୍କୁ ବହୁତ ଶୁଭେଚ୍ଛା ଜଣାଉଛି କି ସେମାନେ ଏତେ ପେସେଣ୍ଟମାନଙ୍କୁ ନିଜର ସମୟ ଦେଉଛନ୍ତି ଆଉ ଏତେ ଭଲରେ ତାଙ୍କୁ ଦେଖୁଛନ୍ତି ଆଉ ଗାଇଡ଼ କରୁଛନ୍ତି। ଆଉ ଏମିତି ହିଁ ସମସ୍ତେ ଯେତେବେଳେ ଆସନ୍ତି ଫିଜିଓଥେରାପି ସେଣ୍ଟର, ବହୁତ କଷ୍ଟରେ ଥାଆନ୍ତି ଆଉ ତାଙ୍କର ଗାଇଡ଼େନ୍ସ ଆଉ ଟଚ୍ରେ, ତାଙ୍କ ସ୍ପର୍ଶରେ ବହୁତ ଲୋକ ଭଲ ହେଇଯାଉଛନ୍ତି ଆଉ ହେଇ ଆସୁଛନ୍ତି ବି। ଆଗକୁ ବି ଏମିତି ବହୁତ ପେସେଣ୍ଟ ଭଲ ହୁଅନ୍ତୁ ଆଉ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏଇ ୱାର୍ଲଡ ଫିଜିଓଥେରାପି ଡେରେ ଦେଉଛି। ନମସ୍କାର।